ଡିଜାଇନକୁ ଆପଣମାନେ ଭାବି ନିଅନ୍ତୁ ଯେ ପ୍ରଥମେ ହେଉଛି ପାଣିକୁ ସେଫ୍, ଯାହାଫଳରେ ପାଣି ସେଫ୍ କେମିତି ନା ପାଣି ଯାହା ଫଳରେ ପଡ଼ିବ କାନ୍ଥରେ ବାଜିବ ନାହିଁ, ଏଇଠୁ ଏମିତି ହିଁ ପଡ଼ିବ। ତାପରେ ଆଉ ଶୋ ବି ଦେଖାଯିବ ଆଉ ଡିଜାଇନିଂ ବି ହେବ। ଏଇଟା ଏହି ଟାଇପ୍ ଭିଡ଼ିଓ କିଏ ବତେଇବେ ନାହିଁ କିମ୍ବା କିଏ ଶିଖେଇବେ ନାହିଁ। ଆଉ ଏମିତି ବନାନ୍ତୁ, ଆଉ ଯାହାଫଳରେ 50 ବର୍ଷ ଯିବା ଘରଟା ଯାହାଫଳରେ 100 ବର୍ଷ ଯିବ ସାଙ୍ଗମାନେ, ଲଙ୍ଗ ଲାଷ୍ଟ କରିବ। ଆଉ ସାଙ୍ଗ ନମସ୍କାର, ମୁଁ ପ୍ରମୋଦ ମଲ୍ଲିକ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ଆଜି ଆମେ କେଉଁ ଟାଇପ୍ କେମିତି ଡିଜାଇନ୍ କରିବା ସେଟା ମୁଁ ଦେଖେଇବି ସାଙ୍ଗମାନେ। ପାଇପ୍ ଡିଜାଇନିଂ କେମିତି ଶିଖିବା, କେମିତି ଏ ଜେଡ୍ ପର୍ଯ୍ୟନ୍ତ ରୁହନ୍ତୁ। ବହୁତ ସିନିୟର ମେସନ୍ ମାନେ ଜାଣିଥିବେ, କିନ୍ତୁ ଆମ ପରେ ଜୁନିୟର ମେସନ୍ ଜାଣିନଥିବେ। ଆଜି ଆମେ ଶିଖିବା ଏମିତି ଗୋଟେ ଡିଜାଇନ୍ କାମ। ଆଉ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ କେଉଁ ଟାଇପ୍ର। ଫାଇନାଲି ଘଣ୍ଟା ଗୋଟେ ଚାଲିଛି ସାଙ୍ଗମାନେ। ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଲା, କେମିତି କାମ କରିବା ଦେଖିବା, ଟ୍ରାଏ କରିବା। ଯଦି ପାଗ ଠିକ୍ ହେଲେ କାମ କରିବା। ଆଉ ଭାଗ୍ୟ ଭଲ, ଆଉ ବର୍ଷା ଛାଡ଼ିଗଲା ମଧ୍ୟ। ଆଉ ଏଇଠି ଦେଖିବା ଆଜି ପାଇପ୍ ଡିଜାଇନିଂ କେମିତି ହେବ, ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି ସାଙ୍ଗମାନେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖୁଥିବେ। ଆଉ ମୁଁ ଡେଲି କ'ଣ ପାଇଁ କାମ କଲା ବେଳକୁ ଏ ଟାଇପ୍ ପିନ୍ଧୁଛି ଭାବୁଥିବେ ନା, ଏଇଟା ମୋର କଷ୍ଟ୍ୟୁମ୍, ମୋର ୟୁନିଫର୍ମ ସାଙ୍ଗମାନେ। ଆଉ ଏଇଟା ଦେଖୁଛନ୍ତି, ଏଇଟା କି ସେଫ୍ଟି ପାଇଁ। ଆଉ ଦେଖନ୍ତୁ କେଉଁ ଟାଇପ୍ ଡିଜାଇନିଂ ହେବ, ଆଉ ଏଇଠି ପାଇପ୍ କୋଟ୍ କେମିତି ହେବ, ଆଉ ଦେଖେଇବି କେଉଁ ଟାଇପ୍ ହେଇଛି ସାଙ୍ଗମାନେ। ଆଉ ଏହି ଡିଜାଇନ୍ ଯେଉଁ ଦିନ କଲି, ଆଉ ସେହି ଦିନ ବର୍ଷା ବହୁତ ମାତ୍ରାରେ ହେଉଥିଲା, ମୁଁ ଦେଖେଇ ପାରିଲି ନାହିଁ, ସରି ସାଙ୍ଗମାନେ। ଏଇଟା ଦେଖିପାରୁଥିବେ। ଆଉ ମେସନ୍ ତ ସିନିୟର ମିସ୍ତ୍ରୀ, ଯାହାଫଳରେ ଦେଖିଲେ ତ ଜାଣିପାରୁଥିବେ ନା। ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏକାନି ଆମର ଗୀତା ବି ପୁରା ଉଣ୍ଡୁ ଗୋଳେଇବାକୁ। ଆଉ କ'ଣ ଗାଇସ୍ ମାନେ କ'ଣ କହିବ ସେଇଟା ఏంటి చెప్పాలి, చెప్పు కొంచెం ଗାଇସ୍, ଅଲ୍ ଗାଇସ୍ କି ଅଲ୍ ଏଭ୍ରିବଡି కొంచెం చెప్పు.
ఏంటి చెప్తాను?
ఏ ఉంటే డిజైన్ వర్క్ ఉంది, అది చూడు, అలాగే చెప్పు. ఏంటి ఏంటి పని ఉంది ఇప్పుడు ଗାଇସ୍? ଆଉ କ'ଣ କରିବା, ଆଉ ସଦାବେଳେ ତ ଆମର ଫ୍ୟାମିଲି ତ ଆମେ ଖଟି ଖାଇବା ଲୋକ ସାଙ୍ଗମାନେ, ଆଉ ଖଟି ଖାଇବାକୁ ଆମର ନୀତି ନିୟମ। ଆଉ ଦେଖୁଛନ୍ତି ଆମର, ଦେଖୁଛନ୍ତି, ତାଙ୍କୁ ମୁଁ ଓଡ଼ିଆ ଶିଖେଇବାକୁ ମୁଁ ବହୁତ ଶୀଘ୍ର ଆଣିବାକୁ ଟ୍ରାଏ କରୁଛି ଆପଣମାନଙ୍କୁ। ଆଉ ନିଶ୍ଚୟ ଆଉ ତାଙ୍କୁ ଖୁରାଖୁରି କରୁଛନ୍ତି, ଆଉ ମୋ ସବୁ ରେଡ଼ି ହେଇଯାଇଛି। ଗାଇସ୍, ଭଲ ଭାବରେ ଦେଖନ୍ତୁ ଆଉ କେମିତି ପାଇପ୍ କୋଟିଂ ଡିଜାଇନିଂ ହେଉଛି ସେଇଟା ଭଲସେ ଦେଖନ୍ତୁ। ଆପଣ ବି ଯଦି ନିଜର ଘର ଯଦି କରୁଛନ୍ତି ବୋଇଲେ ଏଇ ଟାଇପ୍ ଆପଣମାନେ କରିବେ। ଆଉ ଆମେ ତ ମୂଲିଆ ଖଟୁଛୁ ସାଙ୍ଗମାନେ।
ଗାଇସ୍, ଦେଖିବେ, ଆଉ ଏଇଟା ଜଏଣ୍ଟ ମିଶାଇବା ପାଇଁ ସ୍ପଞ୍ଜ ୟୁଜ୍ କରନ୍ତୁ। ଫାର୍ଷ୍ଟ ସାଙ୍ଗମାନେ ବର୍ଡ଼ର କାଟିବେ, ଦେଖିପାରୁଛନ୍ତି ବର୍ଡ଼ର କାଟିବେ। ବର୍ଡ଼ର ହେଲା ପରେ ପାଇପ୍ କଟ୍ ଡିଜାଇନ୍ କେମିତି କରାହେବ ସେଇଟା ମୁଁ ଦେଖାଉଛି। ସାଙ୍ଗମାନେ ଦେଖୁଛନ୍ତି କେମିତି ହେବ। ଏଇଟା ଟିକେ ମସଲା ପୁରା ଟିକେ କଡ଼ା କରିବ, ଟିକେ ଦେଖେଇଦେ ଏখানে, ଟିକେ ଦେଖେଇଦେ। ଏଇଟା ମସଲା ପୁରା କଡ଼ା କରିବେ, ଦେଖନ୍ତୁ ଏଇଠି ପୁରା କଡ଼ା କରିବେ। ଏ ଦେଖୁଛନ୍ତି ତ, ଭଲସେ ପ୍ୟାକ୍ କରିବେ। ଭଲସେ ପ୍ୟାକ୍ କରିବେ, ଦେଖନ୍ତୁ ଭଲସେ ପ୍ୟାକ୍ କଲେ ତାପରେ ଶୁଖିଲା ହଉ କିମ୍ବା ଓଦା ବି ହଉ, ଏମିତି ଟିକେ ପକେଇବେ, ଏମିତି ଟିକେ ପକେଇବେ ଏଇଠି, ଯେହେତୁ ଧରିବ ନାହିଁ ସାଙ୍ଗମାନେ ଏଇଠି। ଦେଖନ୍ତୁ ପାଖ ଟିକେ ଇଏ ଦେଖିପାରୁଛନ୍ତି, ଏ ଆଞ୍ଚୁକୁ ଏ କୋଣକୁ ପୁରା ମାପ କରିକି ଆପଣମାନେ ଲଗେଇବେ। ଦେଖନ୍ତୁ ସମାନ ଧରିଲେ, ଏମିତି କଲେ ଏମିତି ସମାନ ରଖିବେ, ଦେଖନ୍ତୁ ଭଲସେ। ତାପରେ ଏଇଟା ଟିକେ ଏମିତି ମାରିବେ। ଦେଖିଲେ କୋଉ ଟାଇପ୍ ହେଲା। ଏଟା ଏବେ ଆମେ ଝିକିବା। ଏଇ ଦେଖିପାରୁଥିବେ ପାଇପ୍ ଡିଜାଇନ୍ ଏମିତି ହେବ ସାଙ୍ଗମାନେ। ଆଉ ଏଇଟା କୋଉ ଟାଇପ୍ ହେବ ଶେଷ ହେଲା ପର୍ଯ୍ୟନ୍ତ ଦେଖେଇବୁ ଆମେ।
ହେଇଯାଇଛି। ଆଉ ଏଇଟା ଡିଜାଇନ୍ କେଉଁ ଟାଇପ୍ ହେଇଛି ଏଇଟା ସାଙ୍ଗମାନେ? ଏଇଟା ଡିଜାଇନକୁ ଆପଣମାନେ ଭାବି ନିଅନ୍ତୁ ଯେ ପ୍ରଥମେ ହେଉଛି ପାଣିକୁ ସେପ୍, ଯାହାଫଳରେ ପାଣି ସେପ୍ କେମିତି ନା ପାଣି ଯାହା ଫଳରେ ପଡ଼ିବ କାନ୍ଥରେ ବାଜିବ ନାହିଁ, ଏଇଠୁ ଏମିତି ହିଁ ପଡ଼ିବ। ତାପରେ ଆଉ ଶୋ ବି ଦେଖାଯିବ ଆଉ ଡିଜାଇନିଂ ବି ହେବ। ଏଇଟା ଦୁଇ ପ୍ରକାର ସେପ୍ ସାଙ୍ଗମାନେ, ଆଉ ବହୁତ ଭଲ। ଆପଣମାନେ ବି ଏ ଟାଇପ୍ କରନ୍ତୁ। ଆଉ ଆପଣମାନଙ୍କୁ ମାନେ ଏହି ଟାଇପ୍ ଭିଡ଼ିଓ କିଏ ବତେଇବେ ନାହିଁ କିମ୍ବା କିଏ ଶିଖେଇବେ ନାହିଁ। ଆଉ ଏମିତି ବନାନ୍ତୁ, ଆଉ ଯାହାଫଳରେ 50 ବର୍ଷ ଯିବା ଘରଟା ଯାହାଫଳରେ 100 ବର୍ଷ ଯିବ ସାଙ୍ଗମାନେ, ଲଙ୍ଗ ଲାଷ୍ଟ କରିବ। ଆଉ ନିଶ୍ଚୟ ଆମ ଭିଡ଼ିଓ ଯଦି ଭଲ ଲାଗିଥିଲେ ସାଙ୍ଗମାନେ, ଆଉ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନିଶ୍ଚୟ ଆଉ ଦେଖା ହେବ ସମସ୍ତଙ୍କୁ। ବାଏ, ଟାଟା।